ମୟୂରଭଂଜ ଜିଲ୍ଲାର ସିମାନ୍ତ ତିରିଂ ବ୍ଲକର ପଣ୍ଡୁପାଣି ପଞ୍ଚାୟତର ବଡଗୋଵରା ଗ୍ରାମରେ ଦ୍ୱିତୀୟ ବାର୍ଷିକ ଜଗତ ପରମେଶ୍ବର ବିଷ୍ଣୁଙ୍କ ପୂଜାର୍ଚ୍ଚନା ଧୁମଧାମରେ ପାଳିତ ହୋଇଯାଇଛି। ଜଳାଶୟରୁ କଳସ ଆଣିଲା ବେଳେ ରାସ୍ତାରେ ପଣ୍ଡୁପାଣି ଆରାଧ୍ୟ ଦେବତା ବିଶେଶ୍ୱରାୟ ଗ୍ରାମର ସମସ୍ତ ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯାଇ ମଣ୍ଡପକୁ କଳସ ଅଣାଯାଇଥିଲା। ସେଠାରେ ପୂଜା ଶିକ୍ଷକ ରତ୍ନାକର ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ପରେ ବିଷ୍ଣୁ ଦେବତାଙ୍କ ଅଙ୍ଗ ପୂଜା, ସଂକଳ୍ପ, ଦେବୀ ପୂଜା, ସୂର୍ଯ୍ୟ ପୂଜା, ହୋମ ଆଳତି, ନୈବେଦ୍ୟ, ପୁଷ୍ପାଞ୍ଜଳି, ଧୂପ ଦୀପ ଆଳତି କରାଯାଇଥିଲା। ପରେ ବିଶ୍ୱର ମାନଚିତ୍ର ଭାରତର ମାନଚିତ୍ର କରାଯାଇ ସେଠାରେ ସାରା ବିଶ୍ୱର ମଙ୍ଗଳ କାମନା, ଜୀବଜନ୍ତୁଙ୍କ ମଙ୍ଗଳ କାମନା, ଶାନ୍ତି ଓ ମୈତ୍ରୀ କାମନା, ସୁସ୍ଥ ସମାଜ ପାଇଁ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମଙ୍ଗଳ କାମନା କରାଯାଇଥିଲା। ସମଗ୍ର ଅଞ୍ଚଳ ଓମ୍ ବିଷ୍ଣୁଦେବାୟ ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ପଣ୍ଡୁପାଣି ପଞ୍ଚାୟତ। ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ଶ୍ରୀ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବା ସହ ସମାଜର ସମସ୍ତଙ୍କର ମଙ୍ଗଳ ପାଇଁ ବିଷ୍ଣୁଦେବଙ୍କୁ ପ୍ରାର୍ଥନା କରିଥିଲେ ଓ ଶେଷ ଦିନ ଠାକୁରାଣୀଙ୍କ ଭସାଣି ଆନନ୍ଦ ଉଲ୍ଲାସ ସହ ହୋଇଥିଲା। କାର୍ଯ୍ୟକ୍ରମକୁ ଆଧ୍ୟାତ୍ମିକ ପ୍ରେମୀ ବିଷ୍ଣୁ ସାଧକ ଶିକ୍ଷାବିତ୍ ଶ୍ରୀ ଜଳନ୍ଧର ସିଂ, ବବିନୋଦ ବାରିକ, ଶମ୍ଭୁନାଥ ବାରିକ, ଜଗନ୍ନାଥ ବାରିକ, ବିନୋଦ ପୂର୍ତ୍ତି, ଝୁନା ହେମ୍ବ୍ରମ, ହିତାଇ ପୂର୍ତ୍ତି, ମୁକାଳୁ ପୂର୍ତ୍ତି, ରାମ ହେମ୍ବ୍ରମ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ବିଷ୍ଣୁ ପୂଜା ପାଳନରେ ପଣ୍ଡୁପାଣି ଅଞ୍ଚଳବାସୀ ଭକ୍ତବୃନ୍ଦ, ବିଷ୍ଣୁପ୍ରେମୀଙ୍କୁ ମୁଖ୍ୟ ପରିଚାଳକ ଜଳନ୍ଧର ସିଂ କୃତଜ୍ଞତା ଜଣାଇଥିଲେ।
ବାସୁଦେବାୟ କୁଟୁମ୍ବକ ଜ୍ଞାନର ଧ୍ୟାନ। ଆଜି ଏଇଟା ଦ୍ୱିତୀୟ ବର୍ଷ ଆମର ଏଇ ପଣ୍ଡୁପାଣି ପଞ୍ଚାୟତର ପଣ୍ଡୁପାଣି ଅଞ୍ଚଳରେ ଆମର ଦ୍ୱିତୀୟ ବର୍ଷର ପୂଜା ଆରମ୍ଭ ହୋଇଛି ଏବଂ ଏଠି ଆମର ଜାତିସଂଘର ପତାକା ଏବଂ ମାତୃମାତା ମାତୃଭୂମିର ପତାକା ସହିତ ଆମର ଯେଉଁ ରହିଛି ସବୁଠାରୁ ନମ୍ବର ୱାନ୍ ଧର୍ମର ପ୍ରତୀକ ଓମ୍ ପତାକା ଏବଂ ବିଷ୍ଣୁଙ୍କର ପତାକା, ତାର ସହିତ ବାଘ ନିଶ ହଲାନା ପତାକାର ସ୍ଥାନ ପାଇଛି। ଏହିସବୁ ପୂଜାକୁ ଆମେ ଅନୁଷ୍ଠିତ କରିବା ପାଇଁ ଚାହୁଁଛୁ ଯେ ସମାଜରେ ଗୋଟେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଏବଂ ବିଶ୍ୱାସ, ଭକ୍ତି ଏବଂ ଭାବନାକୁ ନେଇକିନା କିଭଳି ଭାବରେ ଆମର ସାରା ପୃଥିବୀରେ ଭଲ ଭାବରେ ଏଇ ଆମର ମୌଳିକ ଚିନ୍ତାଧାରାଟାକୁ ଠିକ୍ ଭାବରେ ବ୍ୟକ୍ତ କରିବ ଏବଂ ଭାଇଚାରା ପ୍ରତିଷ୍ଠା ହେବ, ସେଇଟା ଆମର ଗୋଟେ ପରମ ଲକ୍ଷ୍ୟ। ଏବଂ ସମସ୍ତ ଲୋକମାନଙ୍କୁ ଗୋଟେ ଶୃଙ୍ଖଳା ଭିତରେ ବାନ୍ଧି ରଖିବା ପାଇଁ ଆମେ ଚାହୁଁଛୁ। ଯିଏ ଆମର ଏଇ ପରମେଶ୍ୱର ବାବାର ଧର୍ମକୁ ବିଶ୍ୱାସର ସହିତ ଆସିବେ ଏବଂ ହାତ ସହିତ ହାତ ମିଳାଇବେ ଏବଂ କାନ୍ଧ ସହିତ କାନ୍ଧ ମିଳାଇବେ, ଏଇ ମନ ପ୍ରାଣ ଏବଂ ଭକ୍ତିର ମାଧ୍ୟମରେ ଏ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ କାମନା କରିବେ ଏବଂ ଏଇ ପରମେଶ୍ୱର ନୀତି ନିୟମକୁ ଧରି ସେ ଏଇ ପରମେଶ୍ୱର ଧର୍ମରେ ଦୀକ୍ଷିତ ହେବ, ତାହେଲେ ନିଶ୍ଚିତ ଆମର
ପୂଜା ଚାଲିଛି। ଏ ବର୍ଷ 2 ବର୍ଷ ହେଇଯିବ। ଆଉ ମୁଁ ଭକ୍ତ ହିସାବରେ ମୁଁ ପାସ୍କେ ଠାକୁର ପାଇଁ ଲାସରେ ହେଲେ ବି ମୁଁ ପହଞ୍ଚି ଯାଉଛି। ମୁଁ ଆଗଲାରେ କିଛି ପାରେ ନାହିଁ ସାହାଯ୍ୟ କରତେ, ହେଲେ ମୁଁ ଠାକୁର ବିଶ୍ୱାସରେ ମୁଁ ଆସିଯାଉଛି। ମୁଁ ପାତ୍ର, ମୁଁ ବୋହୂଟା, ମୁଁ ଝିଅର ହେଲେ ମୋତେ ଭଲ ଭଲ ବୋଲି ମୁଁ ଆସିଗଲି ଲାସରେ।
କେମିତି ଲାଗୁଛି ତମକୁ ଏଠି?
ରାଇରଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, A1 ଓଡ଼ିଶା।